ପବିତ୍ର ଚିତାଲାଗି ଅମାବାସ୍ୟା ଅବସରରେ ଅସୁରେଶ୍ୱର ଗୋରକ୍ଷଣୀର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଗାଈକୁ ହିନ୍ଦୁ ଧର୍ମରେ ଗୋମାତା ବୋଲି କୁହାଯାଏ। ଘରେ ଗାଈ ରଖି ଲୋକମାନେ ସେବା କରିବା ଦ୍ୱାରା ଅନେକ ପୁଣ୍ୟ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋମାତାଙ୍କର ସେବା କରୁଥିଲେ। ସେହିପରି ଗୋସେବାର ମହାନ ପରମ୍ପରା ବହନ କରୁଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱରର ଗୋରକ୍ଷଣି। ଏହି ଗୋରକ୍ଷଣୀକୁ ପ୍ରତିଦିନ ଲୋକମାନଙ୍କର ମୁଠି ଭିକ୍ଷା ଦ୍ୱାରା ପରିଚାଳିତ କରାଯାଇଥାଏ। 1943 ମସିହା ପ୍ରାକ୍ ସ୍ୱାଧୀନତା ସମୟରେ ଦୁଇ ବନ୍ଧୁ ଜଳଧର ନାୟକ ଓ ଅଫସର ଅଲ୍ଲୀ ଏହି ଗୋରକ୍ଷଣୀ ସ୍ଥାପନ କରି ଏହାର ପ୍ରତିଷ୍ଠା କରିଥିଲେ। ମଲ୍ଲିପୁର ଗାଁର ହାଡ଼ିଦାସ ତାଙ୍କର ହଡ଼ାକୁ କଂସେଇକୁ ବିକି ଦେଇଥିଲେ। କଂସେଇ ହଡ଼ା ବଳଦକୁ ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଉଥିବା ସମୟରେ ଜଳଧର ଓ ଅଫସର ସେହି ହଡ଼ାକୁ କଂସେଇଠାରୁ କ୍ରୟ କରିନେଇଥିଲେ। ପରେ ତାଙ୍କର ଏହି ମହାନ ପରିକଳ୍ପନାରୁ ଜନ୍ମ ନେଇଥିଲା ଅସୁରେଶ୍ୱର ଗୋରକ୍ଷଣି। 77 ବର୍ଷରୁ ଅଧିକ ସମୟ ବିତାଇଲାଣି ଏହି ଅସୁରେଶ୍ୱର ଗୋରକ୍ଷଣି। ବର୍ତ୍ତମାନ ଏହା ମହାଦ୍ରୁମରେ ପରିଣତ ହୋଇଛି। 1991 ମସିହାରେ ଏହା ଅସୁରେଶ୍ୱର ଗୋମଙ୍ଗଳ ସମିତି ନାମରେ ପରିଣତ ହୋଇଥିଲା। ଏଠାରେ କେବଳ ଅକର୍ମଣ୍ୟ ଗୋମାତାଙ୍କୁ ରଖି ସେବା କରାଯାଏ। ଚିତାଲାଗି ଅମାବାସ୍ୟାରେ ଏହି ଗୋରକ୍ଷଣର ସ୍ଥାପନ କରାଯାଇଥିଲା। ଏହି ଅବସରରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ସମାଜସେବୀ ପ୍ରଶାନ୍ତ କର ଯୋଗ ଦେଇଥିଲେ। ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।